ନୟାଗଡ଼ରେ ଲଜ୍ଜା, ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଦୁଷ୍କର୍ମ ପରେ ଛୁରା ମାଡ଼ ଅଭିଯୋଗ। ଗୁରୁତର ଅବସ୍ଥାରେ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନୟାଗଡ଼ ଇଟାମାଟି ଥାନା ବାଉଁଶିଆପଡ଼ା ଗାଁରେ ଘଟିଛି ଏଭଳି ଅମାନବୀୟ ଘଟଣା। ଗତକାଲି ରାତିରେ ମହିଳା ଜଣକ ଗାଁ ଦାଣ୍ଡରେ ଜଣେ ବ୍ୟକ୍ତିଙ୍କ ଘର ବାରଣ୍ଡାରେ ଶୋଇଥିଲେ। ଜଣେ ନିଶାଗ୍ରସ୍ତ ଯୁବକ ତାଙ୍କୁ ଦୁଷ୍କର୍ମ କରିବା ସହ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଥାନାରେ ଏନେଇ ଅଭିଯୋଗ ହେବା ପରେ ଇଟାମାଟି ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ପୀଡ଼ିତା ଓ ପରିବାର ଲୋକଙ୍କୁ ପଚରାଉଚରା କରାଯାଇଛି। ତେବେ ଜଣେ ନା ଅଧିକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ। ଅଧିକ ସୂଚନା ପାଇଁ ନୟାଗଡ଼ ରିପୋର୍ଟର ରାକେଶ ପାଢ଼ୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାକେଶ, ଯେଉଁ ଅମାନବୀୟ ଘଟଣା ସାମ୍ନାକୁ ଆସିଛି, ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଦୁଷ୍କର୍ମ ପରେ ଛୁରା ମାଡ଼ ଅଭିଯୋଗ ହୋଇଛି, ଦୁର୍ବୃତ୍ତଙ୍କ ସମ୍ପର୍କରେ କ'ଣ ବର୍ତ୍ତମାନ ଜଣାପଡୁଛି ପୋଲିସ ତଦନ୍ତରୁ?
ଦେଖନ୍ତୁ ମମତା, ଯେଉଁଭଳି ଭାବରେ ଆଜି ଏକ ନୟାଗଡ଼ ଜିଲ୍ଲାର ଯୋଉ ରହିଛି ଇଟାମାଟି ଥାନା, ଇଟାମାଟି ଥାନାର ଏହା ହେଉଛି ବାଉଁଶିଆପଡ଼ା ଗାଁ। ଏଭଳି ଏକ ଘଟଣା ହେଇଛି ଯେ ସ୍ୱାମୀ ପରିତ୍ୟକ୍ତା ଜଣେ ମାନସିକ ବିକାରଗ୍ରସ୍ତ ମହିଳା ଯେତେବେଳେ ରାତିରେ ଗାଁ ଦାଣ୍ଡରେ ଜଣେ ବ୍ୟକ୍ତିଙ୍କ ବାରଣ୍ଡାରେ ସେ ଶୋଇଥିଲେ, ସେଇ ଗାଁର ସୂର୍ଯ୍ୟକାନ୍ତ ମହାନ୍ତି ବା ପାଣ୍ଡା ନାମକ ଜଣେ ଯୁବକ ତାଙ୍କୁ ଦୁଷ୍କର୍ମ କରି ତାଙ୍କୁ ଛୁରା ମାଡ଼ କରିଥିବା ଅଭିଯୋଗ କରିଛନ୍ତି। ତେବେ ପରିବାର ଲୋକ ଏହାକୁ ନେଇ ଅଭିଯୋଗ କରିଛନ୍ତି, ଦୁଷ୍କର୍ମ ପରେ ତାଙ୍କୁ ଅତ୍ୟଧିକ ବ୍ଲିଡିଂ ହେବାରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ମହିଳା ଜଣଙ୍କୁ ନୟାଗଡ଼ ମେଡିକାଲକୁ ଅଣାଯାଇଥିଲା। ତେବେ ନୟାଗଡ଼ ମେଡିକାଲରେ ଆଣିଲା ପରେ ତାଙ୍କୁ ଚିକିତ୍ସିତ ମଧ୍ୟ କରାଯାଉଛି। ଏନେଇ ଇଟାମାଟି ପୋଲିସ ତଦନ୍ତ ଚଲାଇଛି। ତେବେ ଏ ଘଟଣାରେ କିନା ଏଇ ପାଣ୍ଡା ନାମକ ଜଣେ ବ୍ୟକ୍ତି ଅଛନ୍ତି କି ଅନ୍ୟ କିଏ ଅଛନ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି, ତାହା ତ ଜଣା ପଡିନାହିଁ। ଏନେଇ ଇଟାମାଟି ପୋଲିସ ପକ୍ଷରୁ ତଦନ୍ତ ଚାଲିଛି।
ତ ଦୁର୍ବୃତ୍ତଙ୍କୁ ଗିରଫ କରାଯାଇ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ରାକେଶ?
ଏବେ ତ ତଦନ୍ତ ଚାଲିଛି ଏବଂ ଯୋଉ ଯୁବକ ଜଣକ କରିଛନ୍ତି ଏଭଳି କାଣ୍ଡ, ସେ ଫେରାର ଥିବା ଯାହା ଜଣାପଡିଛି। ତ ଏନେଇ ପୋଲିସ ତଦନ୍ତ କରୁଛି। ଯେଉଁମାନେ କି ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ତାଙ୍କୁ ଗିରଫ କରିବା ପାଇଁ ପୋଲିସ କାର୍ଯ୍ୟ ତଦନ୍ତ ଚଲାଇଛି।
ଏବଂ ପୀଡ଼ିତାଙ୍କୁ ଛୁରା ମାଡ଼ ମଧ୍ୟ ହୋଇଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ଏବେ ଚାଲିଛି। ତ ଏଭଳି ଏକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଘୋର ନିନ୍ଦା କରାଯାଉଛି ଏବଂ ଏଭଳି ଘଟଣାକୁ ନେଇ ଖୁବ ଶୀଘ୍ର ଅପରାଧୀକି ଧରିବା ପାଇଁ ସ୍ଥାନୀୟ ଅଞ୍ଚଳ ଲୋକମାନେ ଦାବି କରିଛନ୍ତି।
ବହୁତ ଧନ୍ୟବାଦ ରାକେଶ ପାଢ଼ୀ, ନୟାଗଡ଼ ରିପୋର୍ଟର ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।